କେମିତି ଯାଇଥିଲେ ସେଇ ବିଷୟରେ ଆଜି ଯୋଡ଼ିଏ ପଦ ଆପଣମାନଙ୍କୁ କହିବା। ନୀରବର ସହିତ ବିଷୟଟିକୁ ଲକ୍ଷ୍ୟ କର। ହଁ, ଦୁର୍ଯ୍ୟୋଧନ ହେ ତୁମକୁ ମାରିବାର ପାଇଁ
ଭଜ ରାମ ହେ।
ଚୌଷଣ ପଟେ ଏକ ଗୃହ ସେ ତୋଳାଇ,
କୃଷ୍ଣ ବଲ ହେ।
ସେ ଗୃହରେ ତୁମ ଷଡ଼ ଜଣକୁ ରଖାଇ,
ସୀତାରାମ ହେ।
ଯଦୁ ଘରେ ଯହୁଁ ଦେଲେ ଯା ଅଗ୍ନି ଲଗାଇଣ,
ଭଜ ରାମ ହେ।
ସେଠାରୁ ବାହାର ହୋଇ ଗଲ ଷଡ଼ ଜଣ,
କୃଷ୍ଣ ବଲ ହେ।
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
ଆଜ୍ଞା, ଲକ୍ଷେ ରାଜାର ମଉଡମଣି ଦୁର୍ଯ୍ୟୋଧନ।
ଆଚ୍ଛା।
ଲକ୍ଷେ ରାଜାଙ୍କର ମଉଡମଣି ସ୍ୱୟଂ ଦୁର୍ଯ୍ୟୋଧନ।
ଆଚ୍ଛା।
ମନରେ ଚିନ୍ତା କଲେ, ପଞ୍ଚ ପାଣ୍ଡବକୁ କୋଉ ଗୁଣରେ ମଧ୍ୟ ଜୟ କରି ହେଲା ନାହିଁ।
ନାହିଁ।
ଯୋଉ ପର୍ଯ୍ୟନ୍ତ ଏ ଭୀମ ଥିବ, ସେଇ ପର୍ଯ୍ୟନ୍ତ ମୁଁ ତାକୁ ଜୟ କରିପାରିବି ନାହିଁ। ମନରେ ଚିନ୍ତା କଲେ ଦୁର୍ଯ୍ୟୋଧନ, ଆଜି ମୁଳୁ ମାରିଲେ ଜୀବସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଦୁର୍ଯ୍ୟୋଧନ ରାଜା କଣ କଲେ? ଜଉ ଗୃହ ଗୋଟିଏ ତିଆରି କଲେ। ଜଉ ଗୃହ ଗୋଟାଏ ନିର୍ମାଣ କଲେ। ଯେତେବେଳେ ଜଉ ଗୃହ ନିର୍ମାଣ ହେଲା ଆଜ୍ଞା, ପଞ୍ଚୁ ପାଣ୍ଡବଙ୍କୁ ସମ୍ମାନର ସହିତ ଦୁର୍ଯ୍ୟୋଧନ ରାଜା ସେ ଜଉ ଗୃହ ମଧ୍ୟରେ ରଖିଲେ।
ଆଚ୍ଛା।
ଯେତେବେଳେ ଜଉ ଗୃହ ମଧ୍ୟରେ ରଖିଲେ, ସେ ସମୟରେ କଣ ହେଇଛି?
କଣ ହେଇଛି?
ଭଗବାନ କୃଷ୍ଣ ଚିନ୍ତା କଲେ, ଯୋଉ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅଛନ୍ତି, ପଞ୍ଚୁ ପାଣ୍ଡବର ବିନାଶ ନାହିଁ।
କଣ ବୋଲି?
ନାହିଁ।
ଭଗବାନ ଚିନ୍ତା କଲେ, ମୂଢମତି ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବକୁ ଅକାରଣରେ ବିନାଶ କରିଦବ, ଅକାରଣରେ ବିନାଶ କରିଦବ। ତେଣୁକରି ଭଗବାନ କୃଷ୍ଣ କଣ କଲେ ଆଜ୍ଞା? ଲୋମରୁ ଗୋଟେ ପୁଅ ଜନ୍ମ ଦେଲେ। ଲୋମରୁ ଗୋଟେ ପୁଅ ଜନ୍ମ ଦେଲେ। ପୁଅଟାର ନାମ କଣ ଜାଣିଛନ୍ତି ଆଜ୍ଞା? ପୁଅଟାର ନାମ ହଉଛି ଖଲ୍ୟକାର।
ଖଲ୍ୟକାର।
ଖଲ୍ୟକାର ଗୋଟେ ଜନ୍ମ ଦେଲେ। ଯେତେବେଳେ ଖଲ୍ୟକାରକୁ ଜନ୍ମ ଦେଲେ, ସେତେବେଳେ ଖଲ୍ୟକାରକୁ କହିଲେ, ରେ ଖଲ୍ୟକାର, ଯାଉ ଗୃହ ଆଉ ସରଜୁ ନଦୀ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ନିର୍ମାଣ କରିବ, ଗୋଟିଏ ସୁଡ଼ଙ୍ଗ ନିର୍ମାଣ କରିବ। ଆଜ୍ଞା, ଖଲ୍ୟକାର ଭଗବାନଙ୍କର ଆଜ୍ଞା ପାଇଁ ସରଜୁ ନଦୀ ଆଉ ଜଉ ଗୃହ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ନିର୍ମାଣ କରୁଛି।
କରିଦେଲେ।
ଯେତେବେଳେ ସୁଡ଼ଙ୍ଗ ନିର୍ମାଣ ହେଲା, ମୃତ୍ତିକା ଯେ କି ମାଟି, ମୃତ୍ତିକା ବୋଲନ୍ତେ ମାଟି ଗୁଡାକ ପର୍ବତ ସଦୃଶ୍ୟ ଗଦା ହେଇଗଲା।
ଆଚ୍ଛା। ଗଦା ହେଇଗଲା।
ପର୍ବତ ସଦୃଶ୍ୟ ଯେତେବେଳେ ଗଦା ହେଲା, ଭଗବାନ କୃଷ୍ଣ କହିଲେ ଅନର୍ଥ ହେଇଯିବ।
ଆଚ୍ଛା।
ତେଣୁକରି ଆଉ ଦି ଜଣ ପୁଅ ଜନ୍ମ ହେଲେ।
ଆଚ୍ଛା।
ପୁଅ ଦି ଜଣଙ୍କୁ ପୁନର୍ବାର ଜନ୍ମ ଦେଲେ। କଣ କଣ ସେଇ ପୁଅର ନାମ? ରକ୍ଷ ଆଉ ଭକ୍ଷ।
ଭକ୍ଷ।
ରକ୍ଷ ଭକ୍ଷ କଣ କଲେ? ମୃତ୍ତିକା ଦେଖି ମାଟି, ମୃତ୍ତିକା ଦେଖି ମାଟି ରକ୍ଷ ଭକ୍ଷ ଭକ୍ଷଣ କରିଦେଲେ।
ଆଚ୍ଛା।
ଯେତେବେଳେ ଭକ୍ଷଣ କରିଦେଲେ ଆଜ୍ଞା, ସବୁ ପରିପୂରକ ହେଇଗଲା, କିଏ ମଧ୍ୟ ଜାଣିପାରିଲା ନାହିଁ। ଯେତେବେଳେ ଜାଣିଲେନି, ଏ ସମୟରେ କଣ ହେଲା ଆଜ୍ଞା?
ହେଲା କଣ?
ଯଦୁ ଘରେ ଜହୁ ଦେଲେ ଅଗ୍ନି ଲଗାଇଣ,
ଭଜ ରାମ ହେ।
ସେଠାରୁ ବାହାର ହୋଇ ଗଲ ଷଡ଼ ଜଣ,
କୃଷ୍ଣ ବଲ ହେ।
ନାବରୁ ବସି ସରଜୁ ନଦୀ ପାର ହେଲ,
ସୀତାରାମ ହେ।
କୁମ୍ଭୀର ଦତ୍ତକୁ ନଦୀ ମଧ୍ୟରେ ବସିଲ,
ରାଧେ ଶ୍ୟାମ ହେ।
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
କଣ ହେଲା ଆଜ୍ଞା?
କଣ?
ସରଜୁ ନଦୀରେ ନଦୀ ପାର ହେବା ପାଇଁ ପଞ୍ଚ ପାଣ୍ଡବ ଯେତେବେଳେ ଅଗ୍ନି ନାଗିଲା ଜଉ ଗୃହରେ, ଜୀବନ ବଞ୍ଚେଇବାକୁ ଯାଇ ସୁଡ଼ଙ୍ଗ ମଧ୍ୟ ଦେଇ ପଞ୍ଚୁ ପାଣ୍ଡବ ମା କୁନ୍ତି ଯାଉଛନ୍ତି।
ହଁ। ଗଲେ। ଆଚ୍ଛା। ଯାଉଛନ୍ତି।
ଆଜ୍ଞା, ହଜାର ହଜାର ବର୍ଷ ଧରି ଜଳ ମଧ୍ୟରେ ଗୋଟେ କୁମ୍ଭୀର ଦୈତ୍ୟ ଚାହିଁ ରହିଛି।
ଆଚ୍ଛା।
କାହିଁକି? ସତ୍ୟତା କେତିକି ଅଛି, ଯୁଧିଷ୍ଠିର ମହାରାଜାଙ୍କର ସତ୍ୟତା କେତିକି ଅଛି ସେ ବୁଝିବା ପାଇଁ ଆଜି ବସିଛି। ଯେତେବେଳେ ସରଜୁ ନଦୀ ନୌକାରେ ପାର ହଉଛନ୍ତି ଆଜ୍ଞା, କୁମ୍ଭୀର ଦୈତ୍ୟଟା ପଥଟାକୁ ଅବରୋଧ କଲେ। ଯେତେବେଳେ ଅବରୋଧ କଲା, ଯୁଧିଷ୍ଠିରଙ୍କୁ କହିଲେ, ହେ ମହାରାଜ ଯୁଧିଷ୍ଠିର, ଆପଣ ପାଞ୍ଚ ଭାଇ ଭିତରୁ ଜଣକୁ ଭକ୍ଷଣ କରିବା ପାଇଁ ଅର୍ପଣ କରନ୍ତୁ।
କଣ ବୋଲି? କରନ୍ତୁ।
ଯୁଧିଷ୍ଠିର ଚିନ୍ତାଗ୍ରସ୍ତ ହେଇଗଲେ। ଯୁଧିଷ୍ଠିର ଚିନ୍ତା କଲେ, ପାଞ୍ଚ ଭାଇ ଭିତରୁ ମୁଁ କାହାକୁ ଦେବି?
କାହାକୁ ଦେବି?
ଭାଇନା।
ଯେତେବେଳେ ଚିନ୍ତା କଲେ ଭୀମ କହୁଛି ଭାଇନା ହଁ।
ଭାଇନା, କାମ କର, ମା ବୁଢୀ କେତେ ଘୁଇଁ ବନ୍ଦ ଆମର ମାଡ଼ ପେଲ।
ନାଇଁ ନାଇଁ ନାଇଁ, ଆରେ ଭୀମ କହିଲେ ଭାଇନା ଇଆଡ଼େ ଅନ, ଭୀମ କହିଲେ ଭାଇନା ଇଆଡ଼େ ଅନ, ନକୁଳ ହଟାକୁ ଠେଲି ଦେବା ଜାଣ। ଭୀମ କହିଲେ ଭାଇନା ଇଆଡ଼େ ଅନ, ନକୁଳ ହଟାକୁ ଠେଲି ଦେବା ଜାଣ। ଠେଲ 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 ଠେଲ। ନାଇଁ ନାଇଁ ନାଇଁ, ଭୀମରେ ନକୁଳକୁ ଠେଲିବାନି।
କାହିଁକି ଖେଳିବନି?
ନାଇଁ ନାଇଁ ନାଇଁ, ଆମେ ଯେତେ ଭାଇ ଅଛନ୍ତି, ନାଇଁ ରେ, ଯେତେ ଭାଇ ଅଛନ୍ତି, ଯେତେ ସୋଦର ଅଛନ୍ତି, ପୁଅ ନକୁଳ ହଉଛି ଅଧିକ ସୁନ୍ଦର, ଅଧିକ ସୁନ୍ଦର।
ବେଶୀ ଶୁଣ ବାଳ ନ କହୁଛି ଆମର।
ଅଶ୍ୱିନୀ କୁମାରଙ୍କର ପୁଅ ନକୁଳ। ଆରେ ନକୁଳ ହଉଛି ଅଧିକ ସୁନ୍ଦର। ସେତେବେଳେ ଭୀମ କହୁଛନ୍ତି ଭାଇନା ତାହେଲେ ଆଉ କାହାକୁ ଠେଲିବା? ହଉ, ଆକୁ ଟିକେ ସହଦେବ କରିଦେବା ହେଲା।
ଆଜି
ଆରେ ଭୀମ କହିଲେ ଭାଇନା ଇଆଡ଼େ ଅନ, ଭୀମ କହିଲେ ଭାଇନା ଇଆଡ଼େ ଅନ, ସହଦେବଟାକୁ ଠେଲି ଦେବା ଜାଣ, ସହଦେବଟାକୁ ଠେଲି ଦେବା ଜାଣ। ଠେଲ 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 ଠେଲ। ନା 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 ନା, ଭୀମ, ଏ ଭୀମ, ଆରେ ସହଦେବକୁ ଠେଲିବେନି। ଆରେ ସହଦେବ ପାଖରେ ସବୁ କିଛି ଅଛି, ଜ୍ଞାନର ଭଣ୍ଡାର, ଗଣେଶଙ୍କ ପରି ଜ୍ଞାନ, ଗଣେଶ ପରି ଆଦର୍ଶବାନ, ନୀତିଗତିରେ ଭରପୁର ସହଦେବ।
ଜ୍ଞାନ ପାଖରେ ଅଛି। ଏଇଟା ଚଣ୍ଡାଳ ପଚାରିଲା
ହେଲେ ପୁଅ ଗୋଟେ କଥାରେ ସହଦେବକୁ ପଚାରିଲେ କହିବେ, ସହଦେବକୁ ପଚାରିଲେ କହିବେ, ନ ପଚାରିଲେ କିଛି କହିବେ।
କଣ? ଓହୋ। ନାଇଁ ନାଇଁ।
ଆଜ୍ଞା, ଯେତେବେଳେ ସହଦେବକୁ ଠେଲିବା ପାଇଁ କହିଲେ ଭୀମ, ସେତେବେଳେ ଯୁଧିଷ୍ଠିର ନାସ୍ତି କରୁଛନ୍ତି, ଯୁଧିଷ୍ଠିର ମନା କରୁଛନ୍ତି।
ଆଚ୍ଛା।
ସେ ସମୟରେ ଭୀମ କଣ କହୁଛନ୍ତି?
କଣ?
ଭାଇନା, ଭାଇନା ପଚାର, ଭାଇନା ପଚାର।
ଭାଇନା,
ହଁ, କଣ ଚିନ୍ତା କରୁଛ?
କଣ ଚିନ୍ତା କରୁଛ ତମକୁ?
ଆରେ ଭୀମ କହିଲେ ଭାଇନା ଇଆଡ଼େ ଅନ, ଭୀମ କହିଲେ ଭାଇନା ଇଆଡ଼େ ଅନ, କାଳିଆ ଭୁଆଟାକୁ ଠେଲି ଦେବା ଜାଣ, କାଳିଆ ଭୁଆଟାକୁ ଠେଲି ଦେବା ଜାଣ। ଠେଲ ଠେଲ ଠେଲ।
କାଇଁ କାଣି କରୁଛ ଆଡୁ?
ନା।
କାଇଁ କାଣି କରୁଛ?
ନାଇଁ ରେ, ଅର୍ଜୁନ ହଉଛନ୍ତି କାଳିଆ ଭୁଆ। ଅର୍ଜୁନକୁ ଠେଲିବାନି ରେ, ଅର୍ଜୁନକୁ ଠେଲିବାନି।
ଆଉ କଣ?
ନା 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 ନା, ଯିଏ ଶତ୍ରୁର ଦାଉରୁ ଆମକୁ ରକ୍ଷା କରୁଛି, ଶତ୍ରୁ ପାଖରୁ ଆମ ଭାଇମାନଙ୍କୁ ବଞ୍ଚଉଛି ଯିଏ, ତାକୁ କେମିତି ଠେଲି ଦେବା ବୋଲି କହୁଛୁ?
କିଏ କରୁଛି? ଆଉ କାହାକୁ?
ନା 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 ନା, ମା ପାଖଟା ଇଏ କରିବ ଦେଖିଆ।
କୁନ୍ତି।
ଭୀମ କହିଲେ ଭାଇନା କଣ ଚିନ୍ତା କରୁଛ? ଆରେ ଭୀମ କହିଲେ ଭାଇନା ଇଆଡ଼େ ଅନ, ଭୀମ କହିଲେ ଭାଇନା ଇଆଡ଼େ ଅନ, ମା ବୁଢୀଟାକୁ ଠେଲି ଦେବା ଜାଣ, ମା ବୁଢୀଟାକୁ ଠେଲି ଦେବା ଜାଣ। ଠେଲ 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 ଠେଲ। ହେଡି ମୂର୍ଖ ଭୀମ।
କଣ ମୂର୍ଖ?
ଆରେ ମାକୁ କେମିତି ଠେଲି ଦେବୁ?
ଆଉ କେତେ ଭୂମି ନଉ ଆଜ୍ଞା?
ମାଟାକୁ କେମିତି ଠେଲି ଦେବୁ?
କେତେ ଖାନ୍ଦରେ ଭୂମି କଣ ବୁଢୀ ହେଲାଣି?
ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ କେମିତି ଠେଲି ଦେବା ବୋଲି କହୁଛୁ? ଆରେ ନାଇଁ, ମାକୁ ଠେଲିବେନି। କାହିଁକି ଜାଣିଛୁ? ମା ବିଷୟରେ ଗୋଟେ ପଦ କହୁଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ। ମା ପରି ମାଟିଏ ନାହିଁ ରେ ସଂସାରେ, ମା କି ନା ବିକାହା ହେବ ସଉଦାରେ। 10 ମାସ 10 ଦିନ ଗର୍ଭେ ଧରି ମା କେତେ କଷ୍ଟେ ଜାତ କରେ।
ମା କି କିଣା ବିକା ହେବ ସଉଦାରେ। ସଂସାରରେ ମା ପରି ଆଉ କିଏ ନାହିଁ।
ନା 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 ନା।
ମା ଠାରୁ ମା କିଏ ନାହିଁ।
ନାହିଁ।
ତେଣୁକରି ମାକୁ କଣ ସଉଦା ଭାବିଲୁ ଭୀମ? ମାକୁ କଣ ପରିବା ଭାବିଲୁ? ମାକୁ ଠେଲିବାନି ରେ, କୁମ୍ଭୀର ଦୈତ୍ୟ ଖାଇଯିବ।
ଯଦି ମାକୁ ଭାଇ, ଯଦି ମାକୁ ଠେଲିବାନି, ତମେ କଣ ଆଲୋଚନା କରୁଛ କୁହ ଆଉ ଟିକେ।
ହଁ। ମୁଁ କଣ ତତେ ଖୋଲିକିରି କହିବି?
ଆଉ କଣ କହୁନ, ତମେ କହୁନ।
ନା, ମୁଁ ଖୋଲିକିରି କେବେ କହିବିନି। ତୋର ଯଦି ହୃଦୟ ଅଛି ଏ କଥାଟା ବୁଝିଯା। ଭୀମ ଆଜ୍ଞା ସବୁ ବୁଝିଗଲେ। ସାନ ପୁଅ ମାର, ବଡ ପୁଅ ବାପାର, ମଝିଆ ପୁଅ କାର?
ମଝିଆ ପୁଅ ଶ୍ୱଶୁରର।
ସେତେବେଳେ ଭୀମ ଭାବି ପାରିଲେ, ଯୁଧିଷ୍ଠିର ମହାରାଜା ମତେ ସିନା କହୁନାହାନ୍ତି, କିନ୍ତୁ ତାଙ୍କ ନଜରଟା ମୋ ଉପରେ ମାରିବି ନହେଲେ ମରିବି।
ଅଛି। ଠିକ।
ଭୀମ ହସ୍ତରେ କୁମ୍ଭୀର ଦୈତ୍ୟ ମରିବ, ନହେଲେ କୁମ୍ଭୀର ହସ୍ତରେ ଭୀମ ମରିବ।
ହଁ। ଠିକ।
ଏ ତ ଆଜ୍ଞା ମୂର୍ଖ ଲୋକ ଭୀମ।
ହଁ।
ସେ କଣ କଲେ? ଜଳ ମଧ୍ୟକୁ ଡେଇଁ ପଡିଲେ।
ପଡ଼ିଲେ।
ଡେଇଁ ପଡି କଣ କରିଛନ୍ତି? କୁମ୍ଭୀର ନାମକ ଦୈତ୍ୟକୁ ଆଜ୍ଞା ନିମିଷକ ମାତ୍ରରେ ବଧ କରିଦେଲେ।
ବଧ କଲେ।
ବଧ କରି କଣ କଲେ?
ତାପରେ କଣ କଲେ?
ଲକ୍ଷ୍ୟ କରନ୍ତୁ। ସେଠାରୁ ତୁମେ ଷଡ଼ ଜଣ ଚଳିଗଲ, ସେଠାରୁ ତୁମେ ଷଡ଼ ଜଣ ଚଳିଗଲ, ହିଡ଼ିମ୍ବିକ ବନରେ ପ୍ରବେଶ ହୋଇଲ। ସେଠାରୁ ତୁମେ ଷଡ଼ ଜଣ ଚଳିଗଲ, ହିଡ଼ିମ୍ବିକ ବନରେ ପ୍ରବେଶ ହୋଇଲ। ହିଡ଼ିମ୍ବିକି ବଧ କଲ ବୀର ଭୀମସେନ, ହିଡ଼ିମ୍ବିକି ବିବାହିଲେ ବୀର ଭୀମସେନ। ଘଟୋତ୍କଚ ବୀର ତହୁଁ ହୋଇଲା ଜନମ, ଘଟୋତ୍କଚ ବୀର ତହୁଁ ହୋଇଲା ଜନମ। ଭିକାରୀ ବେଶକୁ ଧରିଣ ସମସ୍ତେ, ଭିକାରୀ ବେଶକୁ ଧରିଣ ସମସ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ। ଚଣ୍ଡାଳ ବକୁଳ ବଧ କଲ ଭୀମସେନ, ବୀର ଭୀମସେନ, ବୀର ଭୀମସେନ। ବିଷ୍ଣୁଙ୍କର ପଣ୍ଡାକୁ କରିଲ ରାଜନ, ବିଷ୍ଣୁଙ୍କର ପଣ୍ଡାକୁ କରିଲ ରାଜନ। ତହୁ ଯାଇ ଏକ ଚକ୍ର ନଗରେ ମିଳିଲ, ତହୁ ଯାଇ ଏକ ଚକ୍ର ନଗରେ ମିଳିଲ। ବକାସୁର କୁହେ ବୀର ସେଠାରେ ବଧିଲ, ବକାସୁର କୁହେ ବୀର ସେଠାରେ ବଧିଲ। ସେଠାରୁ ତୁମେ ଷଡ଼ ଜଣ ଚଳିଗଲ, ତୁମେ ଚଳିଗଲ। ମହାଘୋର ଅରଣ୍ୟରେ ଗୋପନେ ରହିଲ, ମହାଘୋର ଅରଣ୍ୟରେ ଗୋପନେ ରହିଲ। ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ, ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ, ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ। ବାଟରେ ଅଙ୍ଗାର ହେ ପର୍ଣ୍ଣଙ୍ଗ ଜିଣିଲ, ବାଟରେ ଅଙ୍ଗାର ହେ ପର୍ଣ୍ଣଙ୍ଗ ଜିଣିଲ। ଗୁରାଳ ଶାଳରେ ଯାଇ ଉପସ୍ଥିତ ହେଲ, ଗୁରାଳ ଶାଳରେ ଯାଇ ଉପସ୍ଥିତ ହେଲ। ଗୁରାଳ ଶାଳରେ କୁନ୍ତୀ ଦେବୀ ରଖାଇଲ, ବ୍ରାହ୍ମଣ ସଭାରେ ହୋଇଲ ଗୋପନ, ବ୍ରାହ୍ମଣ ସଭାରେ ହୋଇଲ ଗୋପନ। ଚାରି ଗୁଣା ଲକ୍ଷେ ରାଜା ଆସିଥିଲେ ତହିଁ, ଚାରି ଗୁଣା ଲକ୍ଷେ ରାଜା ଆସିଥିଲେ ତହିଁ। କେହି ନ ଲାଖ ବିନ୍ଧିଲେ ବୀର ଧନଞ୍ଜୟ, କେହି ନ ଲାଖ ବିନ୍ଧିଲେ ବୀର ଧନଞ୍ଜୟ। ରହିବ ରହିବ ପରେ ଚାରି ଗୁଣା ଲକ୍ଷ ରାଜା ଆସିଥିଲେ ତହିଁ, କେହି ନ ଲାଖ ବିନ୍ଧିଲେ ବୀର ଧନୁର୍ଜୟୀ।
ରହିଯା। ଆଚ୍ଛା ଆଚ୍ଛା।
ହେଲେ ବାବୁ, ଦ୍ରୁପଦ ରାଜାର ସ୍ୱୟଂବରକୁ, ଦ୍ରୌପଦୀଙ୍କର ସ୍ୱୟଂବରକୁ କୋଉ ଚାରିଟା ରାଜା ଆସିନଥିଲେ ରେ ବାବା?
ଆଚ୍ଛା ଆଚ୍ଛା। ଓହୋ, କିଏ ସେ, କିଏ ସେ?
ତୁ କହ, କିଏ କିଏ କୋଉ ଚାରିଟା ରାଜା ଆସିନଥିଲେ?
ଏତେ ଭିତରେ ମୁଁ ଯାଇପାରିବିନି।
ଭିତରକୁ ଯାଇପାରୁନି, ପଇସା ନେଇଯିବ ମାତ୍ର କହୁନୁ।
ନାଇଁ।
କୋଉ ଚାରିଟା ରାଜା ଆସିନଥିଲେ?
କିଏ ସେ, କିଏ ସେ?
ରଘୁଆରେ ଶୁଣେ, କୋଉ ଚାରିଟା ରାଜା ଆସିନଥିଲେ?
ହଁ। ହଁ।
ବରୁଣ ରାଜା ଆସିନଥିଲେ, ବାସୁକି ଆସିନାହାନ୍ତି, ଆଉ ଇନ୍ଦ୍ର ରାଜା, ଆଉ ଯମ ରାଜା, ଏମାନେ ଚାରି ଜଣ ଉପସ୍ଥିତ ନଥିଲେ।
ହଁ। ଆସିନଥିଲେ। ହଁ। ଯମରାଜ। ତା ଡ୍ୟୁଟି କରୁଛି କୁଆଡେ ଅଛି କହୁନୁ?
ପରେ ବରୁଣ ରାଜା, ସେ ହଉଛନ୍ତି ଜଳର ଅଧିନାୟକ, ଅଧିକାରୀ, ଜଳର ଅଧିପତି।
ହଁ। ଅଧିକାରୀ। ହଁ।
ସେ ବରୁଣ ରାଜା ଆସିଲେନି।
ଆସିଲେନି।
କାହିଁକି? ସଂସାରଟା ଜଳାର୍ଣ୍ଣବ ହେଇଯିବ, ସିଏ ଆସିଲେ।
ଆସିଲେ।
ବାସୁକି ରାଜା ଆସିଲେନି।
ହଁ।
କାହିଁକି ବାସୁକି ଆସିଲେନି?
ଆଜ୍ଞା।
ପୃଥିବୀଟାକୁ ବାସୁକି ରାଜା ମସ୍ତକରେ ଧାରଣ କରିଛନ୍ତି।
ଧାରଣ କରିଛନ୍ତି। ଆଚ୍ଛା ଆଚ୍ଛା।
ଯଦି ବାସୁକି ରାଜା ଆସିବେ, ପୃଥିବୀଟା ରସାତଳ ହେଇଯିବନି ଆଜ୍ଞା?
ହଁ।
ତେଣୁକରି ବାସୁକି ଆସିଲେନି, ଯମ ଆସିଲେନି।
ଆସିଲେ। ହଁ।
ଯମ କାହିଁକି ଆସିଲେନି?
ତା ଡ୍ୟୁଟି କରୁଛନ୍ତି ସିଆଡ଼େ, କିଏ ମଲା
ଆଜ୍ଞା, ଜନ୍ମ ମରଣ ଚାଲି ରହିଛି, ଜନ୍ମ ମରଣ ଚାଲୁ ରହିଛି।
ଚାଲିଛି, ଚାଲିଛି।
ତେଣୁକରି ଯମରାଜା ଦ୍ରୌପଦୀ ସ୍ୱୟଂବରକୁ ଆସିଲେ ନାହିଁ। ଆଉ ଗୋଟେ କଥାରେ ପୁଅ, ଇନ୍ଦ୍ର ରାଜା, ଇନ୍ଦ୍ର ରାଜା କାହିଁକି ଆସିଲେନି?
କଣ? ହଁ, ସେ ସ୍ୱର୍ଗର ଦେବତା,
ସ୍ୱର୍ଗର ଅଧିପତି ରାଜା ହଉଛନ୍ତି ଇନ୍ଦ୍ର।
ମର୍ତ୍ତ୍ୟକୁ ଆସିବେ।
ଇନ୍ଦ୍ର ଆସିଲେନି, ତାଙ୍କର କାର୍ଯ୍ୟ ଚାଲି ରହିଛି ଆଜ୍ଞା।
ଠିକ ଠିକ।
ସେ ସମୟରେ କଣ ହେଲା?
ହେଲା କଣ?
ଏତେ ରାଜା ଆସିଥିଲେ, କେହି ଲାଖ ପିନ୍ଧି ପାରିଲେନି ଯେତେବେଳେ ଲାଖ ପିନ୍ଧିଲେ ନାହିଁ, ସେତେବେଳେ ଦୁର୍ଯ୍ୟୋଧନ ସହିତ ସମସ୍ତେ ଯାଇଛନ୍ତି ଆଜ୍ଞା, କର୍ଣ୍ଣ ସବୁ ଯାଇଛନ୍ତି, କେହି ମଧ୍ୟ ଲାଖ ପିନ୍ଧି ପାରିଲେ ନାହିଁ।
ନାହିଁ। ଯାଇଛନ୍ତି।
ସେତେବେଳେ ଦ୍ରୁପଦ ରାଜା କଣ କହିଲେ?
ସଭାକୁ ଅନେଇ କହିଲେ,
ଦ୍ରୁପଦ କହିଲେ, ଦେଖ ସଭାକୁ ଚାହିଁଣ,
ଭଜ ରାମ ହେ,
ସେ ପିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ।
କୃଷ୍ଣ ବଲ ହେ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ,
ସୀତାରାମ ହେ,
ତାଙ୍କ ବାକ୍ୟ ଶୁଣି ପରା ତୁମେ ଚଳିଗଲ,
ଭଜ ରାମ ହେ,
ତାଙ୍କ ବାକ୍ୟ ଶୁଣି ପରା ତୁମେ ଚଳିଗଲ।
କୃଷ୍ଣ ବଲ ହେ,
ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର,
ସୀତାରାମ ହେ,
ଧନୁ ଧରି ଛିଡ଼ା ହେଲ ଯା ପଟାର ଉପର,
ହରେ କୃଷ୍ଣ ହେ,
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
ଆଜ୍ଞା।
ହଁ।
ଚଣ୍ଡାଳ, ପରିଜନ, ଜ୍ଞାନୀ, ଗୁଣୀ ରାଜା କିଏ ମଧ୍ୟ ଲାଖ ବିନ୍ଧି ପାରିଲେନି।
ହଁ, ଆଚ୍ଛା ଆଚ୍ଛା, ନାହିଁ।
ସେତେବେଳେ ଦ୍ରୁପଦ ରାଜା ଘୋଷଣା କଲେ, ଚଣ୍ଡାଳ ହଉ, ଶୂଦ୍ର ହଉ, ବ୍ରାହ୍ମଣ ହଉ, ଯେକୌଣସି ସଦସ୍ୟ ହଉ, ଯିଏ ଲାଖ ବିନ୍ଧିବ ମୋ କନ୍ୟାକୁ ଦାନ ଦେବି, ଦାନ ପ୍ରଦାନ କରିବି।
କଲେ। ହବ। ଆଚ୍ଛା ଆଚ୍ଛା।
ସେତେବେଳେ ଯୁଧିଷ୍ଠିରଙ୍କର ଆଜ୍ଞା ମାଗିଲେ ଅର୍ଜୁନ।
ଅର୍ଜୁନ।
ଯୁଧିଷ୍ଠିର କଣ କଲେ? ଆଶୀର୍ବାଦ ଦେଲେ ଅର୍ଜୁନ।
ଦେଲେ।
ଯେତେବେଳେ ଅର୍ଜୁନଙ୍କୁ ଆଶୀର୍ବାଦ ଦେଲେ, ଅର୍ଜୁନ ଯାଉଛନ୍ତି ଲାଖ ପିନ୍ଧିବା ପାଇଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ଲକ୍ଷ୍ୟ କରନ୍ତୁ, ଲାଖଟା କୋଉ ପ୍ରକାର ହେଇଛି?
କୋଉ ପ୍ରକାର?
ଲାଖଟା କୋଉ ପ୍ରକାର ବାବୁ ହେଇଛି ଲକ୍ଷ୍ୟ କର।
କୋଉ ପ୍ରକାର?
କେମିତି ଲକ୍ଷ୍ୟ କରନ୍ତୁ। ସାତ ତାଳ ଲାଖ ଉଚ୍ଚ ଉପରେ ଟାଣିନ,
ଭଜ ରାମ ହେ,
ସାତ ତାଳ ଲାଖ ଉଚ୍ଚ ଉପରେ ଟାଣିନ,
କୃଷ୍ଣ ବଲ ହେ,
ସେ ସ୍ତମ୍ଭରେ ରାଧା ଚକ୍ର ବୁଲେ ଘନ ଘନ,
ରାଧେ ଶ୍ୟାମ ହେ,
କତୁରୀ ପ୍ରମାଣେ ପଟା ଥିଲା କୋସାର,
କୃଷ୍ଣ ବଲ ହେ,
ଧନୁ ଧରି ଛିଡ଼ା ହେଲ ତା ପଟାର ଉପର,
ସୀତାରାମ ହେ,
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
ରଘୁଆ।
ଓ ଭାଇ,
ଏ ସାତ ତାଳ ଲାଖ ଉଚ୍ଚ ଉପରେ ତାମିନ।
ଏ ମାମୁଁ, ଏ ଯୋଉ ସାତ ତାଳ କହିଲ, ସାତ ତାଳ କହିଲ।
ଆଚ୍ଛା, ମୁଁ ଗୋଟେ କଥା କହୁଛି, ତାଳ ବୋଲନ୍ତେ କଣ?
ହଁ। ଏଇଟା ଜାଣିନ?
ହରେ କୃଷ୍ଣ ହରେ କୃଷ୍ଣ। ଆକୁ ତାଳ ବିଷୟରେ ପଚାରୁଛି।
ତାଳ।
ତାଳ।
କାଇଁ?
ତାଳ ବୋଲେ କଣ?
ଏ ଯୋଉ ଖାଇବା ତାଳ, ତାଳ ତାଳ କଣ ଖାଇଛ?
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦବ ରଘୁ।
ମୂର୍ଖ ପିଲା, ତାଳ ବୋଲେ ଖାଇବା ତାଳ ନୁହଁ।
ନହେଲେ ବଜେଇବା ତାଳ।
ହଁ, ବଜିଆ ତାଳଟା କୋଉ ମନ ପାଇଁ?
ତମ ଘର ତାଳ।
ବଜିଆ ତାଳ ମଧ୍ୟ ନାହିଁ।
ଆଉ କୋଉ ତାଳ?
ଖାଇବା
ହାତରେ ଗୋଟେ ତାଳି ମାରିଲୁ। ହଁ, ଗୋଟେ ମାରିକି ରଖ।
ମାରି ମାରି କାଢି।
ଆଉ ଥରେ ମାରିଦବ ହବ। ମାରେ ମାରେ। ହଁ, ଏଇ ଯୋଉ ତାଳଟା ମାରିଲୁ, ଆର ଶବ୍ଦଟା କେତେ ଦୂରକୁ ଯାଉଛି ଜାଣିଛୁ?
ଆଚ୍ଛା ଆଚ୍ଛା, କେତେ ଦୂର ଯିବ?
40 ହାତ ଦୂରକୁ ଯାଉଛି।
ଆଚ୍ଛା।
ଗୋଟେ ତାଳି ମାରିଲେ 40 ହାତ ଦୂରକୁ ଯାଉଛି।
ଯାଉଛି।
ସାତ ତାଳ ଲାଖ ଉଚ୍ଚ ଉପରେ ତାମିନ। ଆଜ୍ଞା, ସାତ ତାଳ ବୋଲେ 40 ଗୁଣନ 7, 280 ହାତରେ ଗୋଟେ ସ୍ତମ୍ଭ ପୋତା ହେଇଛି।
280 ହାତ। ପୋତା ହେଇଛି।
ଆଚ୍ଛା ଆଚ୍ଛା।
ତାପରେ ରାଧା ଚକ୍ର ଘନ ଘନ ବୁଲୁଛି। ତାପରେ ବିଷୟଟା କଣ ହେଲା?
କଣ ହେଇଛି?
କତୁରୀ ପ୍ରମାଣେ ପଟା ଥିଲା କୋସାର,
କୃଷ୍ଣ ବଲ ହେ,
ଧନୁ ଧରି ଛିଡ଼ା ହେଲ ଯା ପଟାର ଉପର,
ସୀତାରାମ ହେ,
ଉପର ଗଣ୍ଠି ମୁଠି ଦେ ତଳେ ଦେଲ ଦୃଷ୍ଟି,
ସୀତାରାମ ହେ,
ପିନ୍ଧନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି,
ହରି ବଲ ହେ,
ଲାଖ ବିନ୍ଧି କରି ତୁମେ ଆଣିଲ ପାଞ୍ଚାଳି,
ହରି ବଲ ହେ,
ଲାଖ ବିନ୍ଧି କରି ତୁମେ ଆଣିଲ ପାଞ୍ଚାଳି,
କୃଷ୍ଣ ବଲ ହେ,
ଲକ୍ଷେ ରାଜା ମୁଖରେ ତ ପରା ଲଗାଇଲ ଗାଳି,
ରାଧେ ଶ୍ୟାମ ହେ, ନବୀନ ସୁନ୍ଦର ଘନ
ବୀର ଲାଖ ବିନ୍ଧି ଦ୍ରୌପଦୀକୁ ଆଣିଲେ।
ହଁ ହଁ।
ରାଜାଙ୍କର ମୁଖରେ କାଳି ଲଗେଇଦେଲେ ଅର୍ଜୁନ।
ହଁ।
କାଳି ଲଗେଇ ଆଜ୍ଞା ଦ୍ରୌପଦୀ କନ୍ୟାକୁ ନେଇ ଆସିଲେ।
ମାମୁଁ।
ଓ ପୁଅ।
ଏ ଯୋଉ ଲାଖୁଡା ପିନ୍ଧିଲେ ଅର୍ଜୁନ, ଯେମିତି ଲାଖୁଡା ପିନ୍ଧିଦେଲେ, ଦ୍ରୌପଦୀ ଆସିଲେ ଗଳେଇବା ପାଇଁ।
କଣଟା ଗଲେ?
ଫୁଲମାଳା।
ମୂର୍ଖ ପିଲା, ଫୁଲମାଳା ତ କହୁ।
ହଁ, ଫୁଲମାଳା ଗଳେଇବା ପାଇଁ ଆସିଲେ, ଅର୍ଜୁନ ମନା କଲେ।
ବାରଣ କଲେ।
ରୁହ, ହେଇପାରିବନି।
ହେଇପାରିବନି। କଣ ପାଇଁ ହେଇପାରିବନି?
ହଁ, କୁହ।
ହେଇଥାନ୍ତା ସତ, ମୋ ମାତାଙ୍କ ବିନା ଆଦେଶରେ କୌଣସି ମୁଁ କାମ କରିବି ନାହିଁ, କରିନି ବା କରିବି ନାହିଁ। କୁଳାଳ ଶାଳରେ।
ଚାଲ, ଆସ ଆସ ଆସ, ଅର୍ଜୁନ ମା।
ଏଇ, ମୋ ମା ପାଖରେ ତୋର କଣ କାମରେ?
ଅର୍ଜୁନ ମା ପାଖକୁ କଣ ଦିଆରେ? ହେ।
ବଡ ଆନ୍ଦିଆରେ ଡାକୁଛୁ ନାହିଁ।
ମୂର୍ଖ ପିଲା କହୁଛି ଅର୍ଜୁନଙ୍କର ମା।
ଏ ମୋ ମା ପାଖରେ ତମର କଣ କାମରେ? ଏଇ, ସିଏ ଆଇଲା। ଏଇ, କୁଆଡେ କୁଆଡେ?
ତମେ ଅର୍ଜୁନ ବାପା କଣ କରିବେ? କ୍ଷୀର ପିଉଛୁ।
ମୋ ମା ପାଖରେ ତୋର କଣ କାମରେ?
ଦ୍ରୌପଦୀ କହିଲେ।
ହଁ, ତତେ କହିଲେ ନା ତତେ ଆହୁରି।
ଆଜ୍ଞା, ଯେମିତି ଆଜ୍ଞା ନୂଆ ବାଇକ୍ ଧଡ଼େ ପଳଉନୁ କି, ନୂଆ ଲାଖୁଡା ପିନ୍ଧି ଦେଇଛି, ଠିକ 4ଟା ଯେତେବେଳେ 5ଟା ହବ ଆଉ ଆଜ୍ଞା ମା କୁନ୍ତି ଶୋଇଛି ଘର ଭିତରେ।
ହଁ, ଇଏ କୁନ୍ତି ଶୋଇଛି।
ଶୋଇଛି। ମାଲୋ, ଏ ମା।
କଣ ହେଲା ପୁଅ?
ଏ ମା, ଆମେ ଗୋଟେ ଫଳ ଆଣିଛୁ।
ହଁ।
ହଁ।
ଏ ପୁଅ ଅର୍ଜୁନ, ତମେ କେତେବେଳେ ଫଳ ଆଣିଛ? ପାଞ୍ଚ ଭାଇ ଭାଗ ବାଣ୍ଟିକି ଖାଇଦିଅ।
ଆଜ୍ଞା, ବୁଢ଼ୀ ଲୋକ କଣ କରେ କହୁନ? ସିନା କହିଦେଲେ ପାଞ୍ଚ ଭାଇ ବାଣ୍ଟି ଖାଇଲି କହିଲେ, କବାଟା ଖୋଲିଦେଲା ଆଉ ଦେଖିଲା କୋ ଫଳ ନାହିଁ ମଳ ନାହିଁ, ମାଇକ୍ ଏ ରାଣ୍ଡର ପିଲାଣା କିସ କଲ?
ତତେ କହିଥିଲେ ଏଇନେ କୁନ୍ତି। ଏଇ, କୁନ୍ତି ଏଇନେ କହିଥିଲେ।
ହରି ପିଲେ, ତମେ ମାଇକ୍ ଆଣିକି ଫଳ କହିଲ, ମୁଁ ତ ବାଟେଇ ବାଟି ଖାଇଲି କହିଦେଲି। ଆଜ୍ଞା, ଆମ୍ବ ଏତା ଆମ୍ବ ଏତା, ତୁ ଟିକେ ଚାପ ତୁ ସେଠି ଚାପ ଦେ, ତାପରେ ଚାପ ଦି। ନହେଲେ ଯଦି ମନର କଣ୍ଟିଆଳି ହେତା ପିସ୍ ପିସ୍ କରତ, ମରଚନ ମଡେଇ ଖାତ। ତରଭୁଜ ହେଲେ ପିସ୍ ପିସ୍ କରି ରାଙ୍ଗ ମାରି ଖଡ଼ି ରାଙ୍ଗ ମାରି ଖାତ। ଏଇଟା କେମିତି ଖାଇବ? ମନେ କର ପାଞ୍ଚ କଡ଼ି କରିଦବ, ମୁଣ୍ଡଟା କିଏ ନା ଯୁଧିଷ୍ଠିର।
ଯୁଧିଷ୍ଠିର।
ମୁଣ୍ଡ ଯୁଧିଷ୍ଠିର ଆଜ୍ଞା, ତା ତଳକୁ ଭୀମ।
ଭଗବାନ ସେ ଭୀମର ମଧ୍ୟ।
ଭୀମର ମଝିରେ ଅର୍ଜୁନ।
ହଁ। ଆଚ୍ଛା।
ମାଉସୀ ଗୁଡା ଆର।
ହେ ମୂର୍ଖ ପିଲା, ଏ ପିସ୍ ପିସ୍ କରିକି କାଟିଦେବ। ଯୁଧିଷ୍ଠିର କହିଲେ, ପଞ୍ଚ ପାଣ୍ଡବ ଭାଇମାନେ ମୋର, ଆରେ ଲକ୍ଷ୍ୟ କର ରେ ବାବୁ, ମା ତ ଆଜ୍ଞା ଦେଲେଣି।
ଆଚ୍ଛା।
ମା ଅଜ୍ଞାତରେ ଆଜି କହିଦେଲେ ପାଞ୍ଚ ଭାଇ ବାଣ୍ଟିକିରି ଖାଇଦିଅ।
ହଁ ହଁ।
ଖାଇଦିଅ।
ଫଳ ଆଣିଛ ତୁମେ, ପାଞ୍ଚ ଭାଇ ବାଣ୍ଟିକିରି ଖାଇଦିଅ ବୋଲି ସେ କହିଦେଲେ।
ଆଚ୍ଛା।
ହଉ, ମାଙ୍କର ଆଜ୍ଞା ଆମେ ଟିକେ ପାଳନ କରିବାରେ ବାବୁ, ମାଙ୍କର ଆଜ୍ଞା।
ଶୁଣ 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 ଶୁଣ।
ହଁ।
ତମେ କହିଲ କୁନ୍ତି କହିଦେଲେ, ଅର୍ଜୁନ ଯୁଧିଷ୍ଠିର ଭୀମ ଆଙ୍କ ସବୁ ବାହା ହେଇଗଲେ।
ହଁ।
ଦେଖ ଆଜ୍ଞା, ଆମ ଗୌଡ଼ କୂଳ ହଉ କି ଆମର ଓଡିଆ କୂଳ ହଉ କି କାହିଁକି କୂଳ ହଉ, ଆଜ୍ଞା।
ଆଜ୍ଞା।
ଆଜ୍ଞା, ଜଣେ ପୁରୁଷ ଜଣେ ସ୍ତ୍ରୀ ବାହା ହଉଛି।
ଜଣେ ପୁରୁଷକୁ ଜଣେ ସ୍ତ୍ରୀ ବାହା ହଉଛି।
ଦେଖ, ଆମେ ଗୋଟେ ଘରକୁ ଯିବା ଆଜ୍ଞା, ତାଙ୍କ ଝିଅଟା ଦେଖିବା, ତାଙ୍କ ଝିଅ ନାଁ ପଚାରିବା। ଆଜ୍ଞା, କହିବା ଆପଣ ଝିଅ ନାଁ ଦିଅନ୍ତୁ, ଆମେ ଘରକୁ ଯିବୁ, ବ୍ରାହ୍ମଣ ଜଣାବୁ, ସୁଚିଲା ଆପଣ ବୋଲି କହିବେ।
ଲଗ୍ନ ଗଣାନ୍ତି।
ଆମେ ଆସୁଛେ, ବ୍ରାହ୍ମଣ ପଚାରୁଛେ, ଯଦି ସୁଚିଲା ଫୋନ କରୁଛେ, ନାଇଁ ମାନେ ଆଜ୍ଞା ତମେ ଦେଖ, ତମ ଝିଅକୁ ଆମ ଝିଅ ସୁଚିଲାନି କହୁଛୁ।
ସୁଚିଲାନି ବୋଲି କହୁଛି।
କହୁଛେ ଆଙ୍କେ ତ ଦ୍ରୌପଦୀ ଜଣେ, ଆଙ୍କେ ପାଞ୍ଚ ଜଣ କେମିତି ବାହା ହେଲେ, କିଏ କୋଉ ନାଁ ଧରି ବାହା ହେଲେ?
ହଁ। ପୁଅରେ, ଏ ଅବଲ କଲା କଥାଟି, ସୁନ୍ଦର କଥାଟି ପଚାରିଲୁ ରେ ଧନ।
ଓ। ହଁ ହଁ।
ଆଜି ମୁଁ ତତେ କହିବି ରେ, ମୁଁ ପଲସରରେ ବାହା ହେଇଛି।
ହଁ।
ସଙ୍ଗୀତ ନିର୍ଦ୍ଦେଶକ କାଳୁ ସାରଙ୍କର ଝିଅ।
ହଁ।
ସେ ଝିଅର ନାଁ ଗଣା ହେଇଛି ଆଉ ମୋର ନାଁ ଗଣା ହେଇଛି। ସୁଜିଲା ପରେ ମୁଁ ବିବାହ କରିଛି। ତୁ କହିବାର ଠିକ କଥାଟା ରେ ବାବା। ଅର୍ଜୁନ ପାଞ୍ଚ ଭାଇ, ଗୋଟିଏ ନାରୀ ହଉଛନ୍ତି ଦ୍ରୌପଦୀ।
ପାଞ୍ଚ ଭାଇ, ଦ୍ରୌପଦୀ।
ଆଚ୍ଛା।
ହେଲେ ଆଙ୍କେ ପାଞ୍ଚ ଭାଇ କିଏ କୋଉ ନାଁରେ ବିବାହ କଲେ?
ବିବାହ କଲେ।
ଏ କଥାଟା ମତେ ପଚାର।
ପଚାର।
ଠିକ ଅଛି ପରେ ଦ୍ରୌପଦୀର ଗୋଟିଏ ନାଁ ନା, ଦ୍ରୌପଦୀର ପାଞ୍ଚଟା ନାଁ।
ହଁ।
କଣ କଣ ପାଞ୍ଚଟା ନା?
ପାଞ୍ଚଟା ନାଁ ଶୁଣିବେ? ଏ ପ୍ରଥମ ନାମ ହଉଛି ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ୱିତୀୟ ନାଁ ହଉଛି କୃଷ୍ଣା।
କୃଷ୍ଣା।
ତୃତୀୟ ନାଁ ହଉଛି ଦ୍ରୌପଦୀ।
ଦ୍ରୌପଦୀ।
ଚତୁର୍ଥ ନାଁ ହଉଛି ସୈରନ୍ଧ୍ରୀ।
ସୈରନ୍ଧ୍ରୀ।
ପଞ୍ଚମ ନାଁ ହଉଛି ଏକବାଡି। ଏକବାଡି।
ଆଚ୍ଛା।
ବୁଝିଲୁ ପୁଅ, ଯୁଧିଷ୍ଠିର ମହାରାଜା କୋଉ ନାଁରେ ବିବାହ କଲେ?
ଯାଜ୍ଞସେନୀ।
ଯାଜ୍ଞସେନୀ।
ଯୁଧିଷ୍ଠିର ମହାରାଜା ବିବାହ କଲେ ଯାଜ୍ଞସେନୀ।
ଯାଜ୍ଞସେନୀ।
ତାପରେ ଆସିଲେ ଭୀମ।
ହଁ।
ଭୀମଙ୍କର ଦି ଅକ୍ଷର ନାଁ।
କୃଷ୍ଣ।
କୃଷ୍ଣଙ୍କୁ ବିବାହ କଲେ।
ଭୀମା ହେଲେ।
ବୁଝିଲୁ? ହେଲେ ଅର୍ଜୁନ କୋଉ ନାଁରେ ବିବାହ କଲେ?
ଦ୍ରୌପଦୀ।
ଏଇଟା ମୁଖ୍ୟ କଥାଟା ରହିଯାଇଛି।
କଣ?
ଦ୍ରୌପଦୀ ନାଁରେ ଅର୍ଜୁନ ବିବାହ କଲେ।
ତା ତଳେ କିଏ? ନକୁଳ।
ନକୁଳ କୋଉ ନାଁରେ ବିବାହ କଲେ?
ପାଞ୍ଚାଳି।
ସୈରେନ୍ଦ୍ରୀ। ସୈରେନ୍ଦ୍ରୀ ତିନିଟା ନାଁ।
ଆଚ୍ଛା।
ସୈରେନ୍ଦ୍ରୀ।
ସୈରେନ୍ଦ୍ରୀ।
ଆଉ ଗୋଟେ ନାମ ରହିଲା ସହଦେବ ପାଇଁ। ନାଇଁ, ସେଇ ଅଲଗା କହୁନି ଆଜ୍ଞା। ଆଜ୍ଞା, ହଉ ହଉ, ନମସ୍କାର କରୁଛି ଆଜ୍ଞା। ନାଇଁ ନାଇଁ, ସେ ଅଲଗା କିଛି କହିନି।
ହଉ ହଉ।
ହଉ ହଉ, ଠିକ ଅଛି ବାବୁ, ଟିକେ ବସ।
ହଁ, ସରୁ।
ହେଲେ ଆଜ୍ଞା, ଏକ ବଳି ନାମରେ ବିବାହ କଲେ ସହଦେବ।
ଆଚ୍ଛା।
ପାଞ୍ଚ ଜଣ ପାଞ୍ଚଟା ନାମରେ ଦ୍ରୌପଦୀକୁ ବିବାହ କଲେ।
ହଁ ହଁ ହଁ। ଆଚ୍ଛା। ଠିକ।
ପୁଅ, ସପ୍ତାହର ସାତ ବାର, ସପ୍ତାହର ସାତ ବାର, ଗୋଟିଏ ବାର ରବିବାର ଘରର ବଡ ପୁଅ ଯୁଧିଷ୍ଠିର ଉପଭୋଗ କଲେ।
ହଁ। ସାତ ବାର। ଆଚ୍ଛା।
ଛୁଟି।
ସୋମବାର ଦିନ ଭୀମ ଉପଭୋଗ କଲେ।
ଭୀମଣା ମଲା।
ମଙ୍ଗଳବାର ଦିନ ଅର୍ଜୁନ, ବୁଧବାର ଦିନ ନକୁଳ, ଗୁରୁବାର ଛୁଟି ରହିଲା, ଶୁକ୍ରବାର ସହଦେବ।
ଶନିବାର ଛୁଟି ଆଉ।
ଏହିପରି ଶନିବାର ମଧ୍ୟ ଛୁଟି। ହଁ, ଏହିପରି ପାଞ୍ଚଟା ବାର ପାଞ୍ଚଟା ପୁରୁଷ ରହିଲେ।
ବାହାରିଲେ।
ଏହିପରି ଦ୍ରୌପଦୀକୁ ସେମାନେ ବିବାହ କରି କାଳାତିପାତ କରିଥିଲେ।
ଆଚ୍ଛା।
ବୁଝିଲ? ଲାଖ ବିନ୍ଦି ଏହିପରି ଫଳ ତୁମେ ଆଣିଛ।
ଆଚ୍ଛା ଆଚ୍ଛା।
ହଁ, ଗ୍ରହଣ କରନ୍ତୁ ଆଜ୍ଞା।
କଦାପି ନୁହେଁ ଦୂତ।
ହଁ।